ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 28 ଜାନୁଆରୀର current affair, super important current affair question. ତା ସହିତ ମୁଁ ଆପଣଙ୍କୁ ଜିକେ ସହିତ ଲିଙ୍କ କରିକି କହିବି, କାରଣ ଅପକମିଂ ଯେଉଁ ଏଲଟିଆର୍ ଏକ୍ଜାମ୍ ଆସୁଛି, ପୋଲିସ ଏକ୍ଜାମ୍ ଆସୁଛି, ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କର, କୌଣସି ବି ଏକ୍ଜାମ୍ ଦିଅନ୍ତୁ, ଯୋଉଠି କରେଣ୍ଟ ଆଫେୟାର୍ସର ୱେଟେଜ୍ ଅଛି, ନିଶ୍ଚିତ ଆପଣ ସେଠି କ୍ୱେଶ୍ଚନ୍ ପାଇବେ। ଏ ଭରସା ମୋ ଉପରେ ରଖିଥାନ୍ତୁ। ପ୍ଲସ୍ ଆପଣମାନଙ୍କ ଡିମାଣ୍ଡରେ ମୁଁ ଏକଦମ ରିସେଣ୍ଟଲି, ମାନେ କାଲି ମୁଁ ଆପଣଙ୍କ ଛାଡ଼ି ଦେଇଛି, କ'ଣ କହିଲେ, ଜୋଗ୍ରାଫିକୁ ଟୋଟାଲି ଇଣ୍ଡିଆ ଜୋଗ୍ରାଫି କଭର କରି ସାରି ଦେଇଛି। ସେ ଭିଡ଼ିଓ ଦେଖିଦିଅନ୍ତୁ। ମୁଁ ଆପଣଙ୍କ ପଛରେ ଅଛି। କୌଣସି ବି ଏକ୍ଜାମ୍ ଦିଅନ୍ତୁ, କିଛି ଡର ଭୟ ଦରକାର ନାହିଁ। ବାସ୍ ମୋ କଥା ମାନିକି ଚାଲନ୍ତୁ, ଆପଣ ନିଶ୍ଚିତ ସକ୍ସେସ୍ ହେବେ। ବାକି ମୋ କଥା ମାନିକି ଚାଲିବା ଦରକାର ଆପଣ, ବୁଝିପାରୁଛନ୍ତି ନା? ତେଣୁ ଆଜି ଚାଲନ୍ତୁ, ଆମେ 28 ଜାନୁଆରୀ କରେଣ୍ଟ ଆଫେୟାର ଦେଖିବା। ଆଉ ମୁଁ ଲାଷ୍ଟକୁ, ଏକଦମ ଲାଷ୍ଟକୁ କହିବି ୟାର PDF with explanation with answer ସହିତ ପିଲାମାନେ କେମିତି ପାଉଛନ୍ତି, ଆପଣମାନେ ବି ପାଇପାରିବେ। କ୍ଲିୟର? ଏବେ ଆଉ ଟାଇମ୍ ଲସ୍ କରିବାନି। ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ଗୋଟେ ଏବେ ହିଁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିକି ରଖନ୍ତୁ, ସେଟା ଯେତେବେଳେ ଏଇ କ୍ଲାସ୍ ନେବେ ଆପଣଙ୍କ ପାଖରେ ପହଞ୍ଚି ପାରିବ କ୍ଲାସ୍। ବୁଝିପାରିଲେ? ଦେଖନ୍ତୁ, Who has won the presidential election held in Belarus? ଆଚ୍ଛା, ବେଲାରୁସରେ ରିସେଣ୍ଟଲି ପ୍ରେସିଡେଣ୍ଟାଲ ଇଲେକ୍ସନ ହଉଥିଲା। ଏଇଟା ଆପଣଙ୍କ ଇଣ୍ଟରନ୍ୟାସନାଲ ରିଲେଟେଡ୍ କରେଣ୍ଟ ଆଫେୟାର କ୍ୱେଶ୍ଚନଟା। ଆଉ ଇଏ ଆପଣଙ୍କର ପ୍ରେସିଡେଣ୍ଟ ହେଇଛନ୍ତି କୋଉଠି ନା ବେଲାରୁସର ହେଇଛନ୍ତି ନୂଆ ପ୍ରେସିଡେଣ୍ଟ। ଆପଣଙ୍କ ସେ ନୂଆ କ'ଣ? ମୁଁ କହିବି ନୂଆ ଏଥିପାଇଁ ଇଏ ସେଭେନ୍ଥ ଟାଇମ୍ ହେଇଗଲେ। ଏଇଟା ଲଗେଇକି ତାଙ୍କର ସେଭେନ୍ଥ ଟାଇମ୍ କ'ଣ ହେଲେ ନା ପ୍ରେସିଡେଣ୍ଟ। ଚିନ୍ତା କରନ୍ତୁ କେତେ ଦିନ ହେଲାଣି ସେ ଅଛନ୍ତି। ଠିକ ଅଛି, ହେଲା କି? ତ ସେଭେନ୍ଥ ଟାଇମ୍ ହେଲେ। ଆଚ୍ଛା, ତ ଅପସନ୍ କିଏ ନା ଅପସନ୍ ଦେଖନ୍ତୁ, ଭ୍ଲାଦିମିର ପୁତିନ। ଇଏ କୋଉଠି? ଆପଣଙ୍କ ସାର୍ ଇଏ ତ ରଷିଆର ପ୍ରେସିଡେଣ୍ଟ। ମୁଁ କହିବି ଠିକ ଅଛି, ରଷିଆ ପ୍ରେସିଡେଣ୍ଟ। ବୁଝିପାରୁଛନ୍ତି ନା? ଆଚ୍ଛା, କିଛି ଲେଖିବା ଦରକାର ନାହିଁ, ମୁଁ ଏସବୁ ଆପଣଙ୍କୁ ପଠେଇଦେବି। ଆଚ୍ଛା, ଯୋଉ ଜେଲେନ୍ସ୍କି ଅଛନ୍ତି, ଇଏ କୋଉଠିକାର? ଆପଣ କହିବେ ସାର୍ ଇଏ ହେଉଛନ୍ତି ୟୁକ୍ରେନର। ବୁଝିପାରିଲେ କି ନାହିଁ? ଆଚ୍ଛା, ସରିଗଲା। ଆଚ୍ଛା, ଯୋଉ ଟ୍ରୁଡୋ ଯୋଉ ଅଛନ୍ତି, ସିଏ କୋଉଠିକାର ଅଛନ୍ତି? ଜଷ୍ଟିନ ଟ୍ରୁଡୋ। ଆପଣ କହିବେ ସାର୍ ଇଏ କାନାଡାର। ବାକି ଇଏ ରିଜାଇନ୍ ଦେଇ ଦେଇଛନ୍ତି। ବାକି ରିଜାଇନ୍ ଦେବା ପରେ ଆଉ ଜଣେ କିଏ ଆସିବା ଦରକାର। ତେଣୁ ଯେହେତୁ ସେ ଆସିନାହାନ୍ତି ଏପର୍ଯ୍ୟନ୍ତ, ତ ସେଥିପାଇଁ ଇଏ ବର୍ତ୍ତମାନ ତାଙ୍କର ଚାଲିଛି। ବୁଝିପାରିଲେ ନା? ତେଣୁ ମନେ ରଖିଥିବେ ହାଲକା ଟିକେ। ଆଚ୍ଛା, ଅପସନ୍ ନମ୍ବର ଡି ଦେଖନ୍ତୁ, ଆଲେକ୍ଜାଣ୍ଡାର ଲୁକାଶେଙ୍କୋ ଯୋଉ ହଉଛନ୍ତି, ଇଏ ହଉଛନ୍ତି ଫେର ରି ଇଲେକ୍ଟେଡ ହେଇଛନ୍ତି ଏଜ୍ ଏ ପ୍ରେସିଡେଣ୍ଟ। ବୁଝିପାରିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, ମୁଁ ଆପଣଙ୍କୁ ରିସେଣ୍ଟଲି ବି କହିଥିଲି ଗୋଟେ କ୍ୱେଶ୍ଚନ, ଏଇ ବେଲାରୁସ ଆପଣଙ୍କର ଏସସିଓ ମେମ୍ବର ହେଇଛି ନା? ତ କେତେତମ ଏସସିଓ ମେମ୍ବର? ଆପଣଙ୍କ ସାର୍ 10th SCO member ହେଉଛି ବେଲାରୁସ। ଆଚ୍ଛା, ଯେକୌଣସି କ୍ୱେଶ୍ଚନ ଆସୁଛି, ତାକୁ ଆପଣ ତାର କ'ଣ ଦେଖିବା ଦରକାର? ଆପଣ ତାର କ୍ୟାପିଟାଲ ଦେଖିବା ଦରକାର, ଯଦି ଇଣ୍ଟରନ୍ୟାସନାଲ କିଛି ଆସୁଛି। ତ ୟାର କ୍ୟାପିଟାଲ କ'ଣ ନା ମିନସ୍କ, ହେଲା କି? ୟାର କରେନ୍ସି କ'ଣ? କ୍ୟାପିଟାଲ କରେନ୍ସି ଇମ୍ପୋର୍ଟାଣ୍ଟ। କ'ଣ ଆପଣଙ୍କ ସାର୍ ରୁବେଲ। କ'ଣ ନା ବେଲାରୁସିଆନ ରୁବେଲ। ବୁଝିପାରିଲେ କି ନା? ୟାର କ'ଣ ନା କରେନ୍ସି। ଠିକ ଅଛି, ଇମ୍ପୋର୍ଟାଣ୍ଟ ତ ଏତିକି ଜାଣିଲେ। ଆଚ୍ଛା, ଆଉ କିଛି ରିସେଣ୍ଟଲି ଆପଏଣ୍ଟେଡ ମୁଁ ଆପଣଙ୍କୁ ଜଣେଇବି। ଯେମିତି ମାର୍କ କରୁଥିବେ ଆୟାରଲାଣ୍ଡ, ଆୟାରଲାଣ୍ଡର ନୂଆ ପିଏମ୍ ଚେଞ୍ଜ ହେଇଛନ୍ତି, ମାନେ ପ୍ରାଇମ ମିନିଷ୍ଟର ଚେଞ୍ଜ ହେଇଛନ୍ତି ରିସେଣ୍ଟଲି। ତାଙ୍କ ନାଁ କ'ଣ ନା ଆପଣଙ୍କର ମାଇକେଲ ମାର୍ଟିନ। ମନେ ରଖିଥିବେ ଏଇସବୁ ଜିନିଷ। ଆଚ୍ଛା, ରିସେଣ୍ଟଲି ଆପଣ ଜାଣିଥିବେ ଘାନାରେ ବି ତ ଚେଞ୍ଜ ହେଇଛନ୍ତି, ଘାନାର ପ୍ରେସିଡେଣ୍ଟ ହେଇଛନ୍ତି ନୂଆ। ତ ତାଙ୍କ ନାଁ କ'ଣ ଫେରେ? ତାଙ୍କ ନାଁ ହେଉଛନ୍ତି ଜନ୍ ମାହାମା। ଏଇସବୁ ଜିନିଷ ମୁଁ ଆପଣଙ୍କୁ କହିଛି। ବାକି ଟେନସନ୍ ନିଅନ୍ତୁନି, ମୁଁ ଏଇଭଳିଆ ସବୁବେଳେ ଆପଣଙ୍କର ସାରି ଚାଲୁଛି। ମାସେ ଦେଢ଼ ମାସ ପର୍ଯ୍ୟନ୍ତ ମୋ ସହିତ କଣ୍ଟିନ୍ୟୁ ଚାଲନ୍ତୁ ଆପଣ। ଆଉ କିଛି କ୍ୱେଶ୍ଚନ୍ ନଥିବ ପରୀକ୍ଷାରେ ଯୋଉଟା ଲାଗିବ ଆପଣଙ୍କୁ ନୂଆ ଭଳିଆ। ବୁଝିପାରିଲେ କି ନାହିଁ? ଆଚ୍ଛା, ରିସେଣ୍ଟଲି ମୁଁ ଆପଣଙ୍କୁ ମରିସିୟସରେ ବି କହିଥିଲି। ମରିସିୟସରେ ବି ତ ନୂଆ ପିଏମ୍ ଚେଞ୍ଜ ହେଇଛନ୍ତି। ତ ତାଙ୍କ ନାଁ କ'ଣ? ଆପଣଙ୍କ କହିବେ ସାର୍ ନବୀନ ପଟ୍ଟନାୟକ। ଆରେ ନବୀନ ପଟ୍ଟନାୟକ ନୁହନ୍ତି, ବାସ୍ ନବୀନ ରାମଗୁଲାମ ବୋଲି ମନେ ରଖିଥିବେ। ବୁଝିପାରିଲେ କି ନାହିଁ? ଆରେ ଟ୍ରିକ୍ ପାଇଁ ମୁଁ କହୁଛି, ସେମିତି କିଛି ନେଗେଟିଭିଟି ମନକୁ ନେବେ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ପଢ଼େଇବା ଭିତରେ ମୁଁ ବହୁତ କିଛି ଆପଣଙ୍କୁ କୁହେ, ସୋ that ଆପଣଙ୍କ ଟ୍ରିକି ମ୍ୟାନର ଆପଣଙ୍କ ମନେ ରହିବ ବୋଲି। ତା ଦେହରେ କିଛି ଇଆଡ଼ୁ ସିଆଡ଼ୁ ଭାବିବେ ନାହିଁ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ପ୍ରଥମ କ୍ୱେଶ୍ଚନ ସରିଲା। ଦେଖନ୍ତୁ, ଆଜି ଟିକିଏ ଲେଟ୍ରେ ହୁଏତ ଆପଣ କରେଣ୍ଟ ଆଫେୟାର ପାଇବେ, କାରଣ ମାନେ କ'ଣ କହିଲେ, ଦେହଟା ଏତେ ଭଲ ନାହିଁ ନା, ତ ଆଜି ଟିକେ ଅଧିକା ହିଁ ନିଦ ହେଇଯାଇଥିଲା ମୋତେ ମେଡିସିନ ଖାଇକି। ଦେଖନ୍ତୁ, Who has won the Women's Hockey India League 2024-25? ଆଚ୍ଛା, ରିସେଣ୍ଟଲି ଓମେନ୍ସ ହକି ଇଣ୍ଡିଆ ଲିଗ୍ ହଉଥିଲା। ଏଇଟା ପ୍ରଥମ ସଂସ୍କରଣ ୟାର, ମାନେ ପ୍ରଥମ ଥର ଖେଳ ହେଉଥିଲା ଓମେନ୍ସ ହକି ଇଣ୍ଡିଆ ଲିଗ୍। ଆଚ୍ଛା, ଠିକ ଅଛି। ତ ଜିତିଛି କିଏ? ହକି କ୍ଲବ ମାନେ ଜେଏସଡବ୍ଲ୍ୟୁ ଶର୍ମା ହକି କ୍ଲବ ନା ବେଙ୍ଗଲ ନା ଓଡ଼ିଶା ନା ଦିଲ୍ଲୀ? ମନେ ରଖିଥିବେ, ଆମ ଓଡ଼ିଶାର କରେଣ୍ଟ ଆଫେୟାର ଏଟା। କାହିଁକି ନା ଆମ ଓଡ଼ିଶା ୱାରିୟର ଜିତିଛି ହକି ଓମେନ୍ସ ହକି ଲିଗ୍ ଯୋଉ ହଉଥିଲା। ହଉଥିଲା କୋଉଠି କହିଲେ ନା ୟାର ଫାଇନାଲ ମ୍ୟାଚଟା ହଉଥିଲା ରାଞ୍ଚିଠାରେ ହଉଥିଲା। ଦେଖନ୍ତୁ, ଆଉ କୋଉ ଟିମ୍ ହେଇଥିଲା ମାରିକି ପଳେଇଥାନ୍ତେ, କିନ୍ତୁ ଯେହେତୁ ଆମ ଓଡ଼ିଶା ଜିତିଛି, ସେଥିପାଇଁ ଫାଇନାଲ କୋଉଠି ହଉଥିଲା ଆଉ କୋଉ ଷ୍ଟାଡିୟମର ବି ହଉଥିଲା ଜାଣିଥିବା ଦରକାର। ଷ୍ଟାଡିୟମ ବହୁତ ବଡ଼ ଷ୍ଟାଡିୟମଟେ, ମରଙ୍ଗ ଗୋମକେ ଏମିତି ଷ୍ଟାଡିୟମ ଅଛି। କିନ୍ତୁ ଆପଣ କ'ଣ ମନେ ରଖିଥିବେ ନା ଜୟପାଲ, ଛୋଟ ନାଁ ତା ଦେହରେ, ତା ନାଁରୁ ଖଣ୍ଡେ ଜୟପାଲ, ମାନେ ଜୟପାଲ ସିଂ ମୁଣ୍ଡା ହକି ଷ୍ଟାଡିୟମ, ମୁଣ୍ଡା ହକି ଷ୍ଟାଡିୟମ। ମୁଁ ଜାଣିଛି ଫଟୋଟା କାହିଁ କ୍ଲିଅର ଆସିନାହିଁ, ଫିର୍ ବି ଦେଖନ୍ତୁ, ସେଲିବ୍ରେସନ ତ ଚାଲିଛି ନିଶ୍ଚିତ, ହେଲା କି? ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ when is International Day of Genocide Remembrance observed? କେବେ ଜେନୋସାଇଡ୍ ରିମେମ୍ବରାନ୍ସ ଅବଜର୍ଭ ଡେଟା ପାଳନ କରାଯାଏ, ମୋତେ କୁହନ୍ତୁ ତ। ଅପସନ୍ ଚାରିଟା ଅଛି, 25 ଜାନୁଆରୀ, 24 ଜାନୁଆରୀ, 27, 15। ଆଚ୍ଛା, ସବୁ ଦିନ ମୁଁ ଆପଣଙ୍କର କହୁଛି ଡେ କିଛି। ଆଜି ବହୁତ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ା ଜାନୁଆରୀରେ ସାରିଦେବା, କାରଣ ଜାନୁଆରୀ ସରି ସରିକି ଆସୁଛି। ଦେଖନ୍ତୁ, ଯେମିତି 25 ଜାନୁଆରୀ କୋଉ ଡେ ସେଲିବ୍ରେଟ୍ କରାଯାଏ? ଆପଣ କହିବେ, ସାର୍, ବହୁତ ଇମ୍ପୋର୍ଟାଣ୍ଟ ଡେ ତ ଆମେ ଜାଣିଛୁ। ଆଉ ଗୋଟେ ଡେ ଯୋଉ ଆପଣଙ୍କର ୱାର୍ଲଡ ଟୁରିଜିମ ଡେ ବି ତ ସେଲିବ୍ରେଟ୍ କରାଯାଏ। ଆଉ କୋଉ ଡେ ସେଲିବ୍ରେଟ୍ କରାଯାଏ 25 ଜାନୁଆରୀରେ, ମୋତେ ଜଣେଇବେ। ଆଚ୍ଛା, 24 ଜାନୁଆରୀରେ କ'ଣ? ଆପଣ sir, Girl Child Day, Girl Child Day, ହେଲା କି? ଆଚ୍ଛା, 27 ଜାନୁଆରୀରେ କ'ଣ କରାଯାଏ? ଆପଣ କହିବେ ଏଇଟା କରାଯାଏ, ଜେନୋସାଇଡ୍ ରିମେମ୍ବରାନ୍ସ ଅବଜର୍ଭ କରାଯାଏ 27 ଜାନୁଆରୀରେ। ଠିକ ଅଛି। 15 ଜାନୁଆରୀରେ ନା ଆର୍ମି ଡେ, ଆର୍ମି ଡେ। ଆସନ୍ତୁ, ମୋ ସାଙ୍ଗରେ ଟିକେ ଏଇ ଜାଗାକୁ ଆସନ୍ତୁ। ମୁଁ ଆପଣଙ୍କୁ ନେଇ ଆସୁଛି କର୍ଲି ବ୍ରାକେଟ ଭିତରକୁ। କ'ଣ କହୁଛି ମୁଁ ଦେଖନ୍ତୁ। ଯେମିତି ମୋତେ କୁହନ୍ତୁ, World Braille Day, Braille Day କେବେ ୱାର୍ଲଡ ବ୍ରେଲି ଡେ ସେଲିବ୍ରେଟ କରାଯାଏ? ଆପଣ କହିବେ, ସାର୍, 4 ଜାନୁଆରୀରେ କରାଯାଏ, ହେଲା କି? କିଛି ଲେଖିବା ଦରକାର ନାହିଁ, ମୁଁ ଏଇ ସବୁ ଆପଣଙ୍କର ଦେଇଦେଉଛି, ଆପଣମାନେ ଆରାମସେ ପାଇପାରିବେ। ଥରେ ରିଡ୍ ମାରିଦେବେ, ବାସ୍ ସରିଗଲା। ତେଣୁ ଧୈର୍ଯ୍ୟ ଧରି ଖାଲି ଦେଖି ଚାଲନ୍ତୁ। ୱାର୍ଲଡ ବ୍ରେଲି ଡେ ହେଇଗଲା 4 ଜାନୁଆରୀରେ। ଯେମିତିକି ଆପଣ ଜାଣିଥିବେ, ଏଥର ଆମ ଓଡ଼ିଶା ସେଲିବ୍ରେଟ କରିଛି ପ୍ରବାସୀ ଭାରତୀୟ ଦିବସ। ଭାରତୀୟ, ଆପଣଙ୍କ ସାର୍, ଓଡ଼ିଶା ମାନେ ଆଉ କିଏ ସେଲିବ୍ରେଟ କଲେନି? ଆରେ, ଆମ ଓଡ଼ିଶାରେ ହଉଥିଲା ଏଥର। ଯୋଉ କ'ଣ କହିଲେ, ପ୍ରବାସୀ ଭାରତୀୟ ଦିବସ କେବେ ସେଲିବ୍ରେଟ ହେଲା କହିଲେ ଆପଣ ସାର୍, 9 ଜାନୁଆରୀରେ, ହେଲା କି? ଆଚ୍ଛା, ଆଉ କ'ଣ ଆପଣ କହିବେ, sir, National Youth Day, Youth Day କେବେ ସେଲିବ୍ରେଟ କରାଯାଏ ନା 12 ଜାନୁଆରୀରେ। ଆଚ୍ଛା, 10 ଜାନୁଆରୀ ତ ମୁଁ ଛାଡ଼ିଦେଲି, ବହୁତ ଇମ୍ପୋର୍ଟାଣ୍ଟ ଦିବସ ଗୋଟେ। କ'ଣ କହିଲେ ନା World Hindi Day, Hindi Day କେବେ ନା 10 ଜାନୁଆରୀରେ, ହେଲା? ଆରେ, ବୁଝିପାରୁଛନ୍ତି ତ? ଆଚ୍ଛା, ତ 10 ପରେ ଆପଣ ଗୋଟେ କାମ କରନ୍ତୁ। ଏଠି ତ 25 କହିଛି, 24 କହିଛି, 15 କହିଛି। ହଁ, ମୋତେ କହିଲେ ଦେଖିବା, 23 ଜାନୁଆରୀରେ କୋଉ ଡେ ସେଲିବ୍ରେଟ କରାଯାଏ ନା ଆପଣଙ୍କର ପରାକ୍ରମ ଦିବସ, ପରାକ୍ରମ ଦିବସ। ବୁଝିପାରିଲେ ନା ନାଇଁ? ଆଚ୍ଛା, 26 ଜାନୁଆରୀରେ ମୋତେ କ'ଣ କହିବାକୁ ପଡ଼ିବ ଆପଣମାନଙ୍କୁ ରିପବ୍ଲିକ ଡେ ବୋଲି? ଜାଣିଥିବେ ଆପଣ, ମୁଁ ଜାଣିଛି ରିପବ୍ଲିକ ଡେ, ହେଲା କି? ଏମିତି ପଡ଼ିବନି, 26 ଜାନୁଆରୀ କେବେ ପଡ଼ିବନି ନା, ହେଲା କି? ଆଚ୍ଛା, 26 ଜାନୁଆରୀ ଗଲା, 27 ତ କହିଛି, ଆଉ ତ ସବୁ କହିଛି, ଆଉ କ'ଣ? ହଁ, ମୋତେ ଆଉ ଗୋଟେ ଡେ ଆପଣ କହିବେ ନା? ହଁ, ଶୁଣନ୍ତୁ, ମୋତେ କହିବେ ଯେ ୱାର୍ଲଡ ଲେପରେସି ଡେ, ଯୋଉ କୁଷ୍ଠ ରୋଗ, ସେଇ ଦିନଟାକୁ କେବେ ପାଳନ କରନ୍ତି? ୱାର୍ଲଡ ଲେପରେସି ଡେ କେବେ ପାଳନ ହୁଏ ବୋଲି ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ମୋତେ ୟାର ଆନ୍ସର ଦେବେ। କ୍ଲିଅର ତ? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ଆଉ ଯଦି ନୂଆ ଅଛନ୍ତି, ନିଶ୍ଚିତ ଏବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣଙ୍କ ଭଲ ପାଇଁ କିଛି ଗୋଟେ ବଡ଼ ଜିନିଷ ନୁହେଁ। ସବସ୍କ୍ରାଇବ୍ କରି ରଖିଲେ ସୋ that ମୋତେ ବି ଟିକେ ଭଲ ଲାଗିବ, ପ୍ଲସ୍ ଆପଣ କମେଣ୍ଟରେ କହିବେ କେମିତି ଲାଗୁଛି। ମୁଁ ଆପଣଙ୍କ ପାଇଁ ଡେଲି ବେସିସ୍ରେ ଏଇଭଳିଆ କ୍ଲାସ୍ ନେଇ ଚାଲିଛି, ବୁଝିପାରୁଛନ୍ତି ନା ନାଇଁ? ଯେତେ ପରିଶ୍ରମ ହଉ, ଯାହା ହଉ, ଥଣ୍ଡା ହଉ, ଜ୍ୱର ହଉ, ମୋର ପର୍ସନାଲି ମୁଁ କଲେଜ ଯିବା ବରଂ ଲେଟ୍ ହଉ, ସବୁ ଜିନିଷକୁ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛି, ହେଲା କି ନାଇଁ? ଆଚ୍ଛା, ଇଭେନ୍ ବି ଜାଣିଛନ୍ତି, ଏବେ ବର୍ତ୍ତମାନ ଇଞ୍ଜିନିୟରିଂ ପିଲାଙ୍କର ଗୋଟେ ଚାଲିଛି ଏକ୍ଜାମ୍, ହେଲା କି ନାଇଁ? ତ ତାଙ୍କ ପାଇଁ କ୍ୱେଶ୍ଚନ୍ ବି ରାତିରେ ବସିକି ସେଟ୍ କରୁଥିଲି, ବୁଝିପାରିଲେ କି ନାଇଁ? ତେଣୁ ଏଇସବୁ ଟାଇମ୍ ଭିତରେ ବି ମୁଁ ଆପଣଙ୍କ ପାଇଁ ଟାଇମ୍ ବାହାର କରୁଛି। ତେଣୁ ଆପଣଙ୍କର କର୍ତ୍ତବ୍ୟ ବି ଆପଣ କରିବା ଉଚିତ, ବୁଝିପାରିଲେ କି ନାଇଁ? ଏଇ ଯେଉଁ LTR ଅଛି, ପୋଲିସ ଏକ୍ଜାମ୍ ଅଛି, ଏଇ ଏକ୍ଜାମକୁ ଯଦି ଆପଣ ଥରେ ମିସ୍ କରିଦେଉଛନ୍ତି ନା, ଆଉ ପାଇବେ ନାହିଁ। ଏ ସବୁ ହାଇଫାଇ ଜବ୍ ୟାର, ବୁଝିପାରିଲେ କି ନାଇଁ? ଏଇ ପୋଲିସ SI ଚିନ୍ତା କରନ୍ତୁ ନା ଆପଣ, କହିଲା ଭଳିଆ ପୋଲିସ SI ଯଦି ହେଇଗଲେ, କୋଉ ଜାଗାରେ ଠିଆ ହେଲେ, ସେ କହିଲା ଭଳିଆ ଆପଣଙ୍କଠୁ ଧାଡ଼ି ଷ୍ଟାର୍ଟ ହବ। ତେଣୁ ଏମିତି ପଢ଼ନ୍ତୁ ନା। ମୋ କହିବା କଥା, ଏଇ 2-3 ମାସ ଏମିତି ରଗଡ଼େଇ ଦିଅନ୍ତୁ ଯେ ପଢ଼ିବା ବି ଡରିବ ଆପଣଙ୍କୁ, ବୁଝିପାରିଲେ କି ନାଇଁ? ଆପଣ ଯୋଉ ଭାବୁଛନ୍ତି ନା, ସିଏ ବହୁତ ଦିନ ହେଲା, ସେଇ ଯୋଉ ଭାଇ ଜଣକ ସେ ବହୁତ ଦିନ ହେଲା ପଢ଼ିଲେଣି, ସିଏ ପାଇବେ, ଭାଇ ଏମିତି ପଢ଼ନ୍ତୁ, ସେ ଭାଇ ବି ଦେଖିକି ଡରିବ କି ଭାଇ ଏମିତି ବି ପଢ଼ି ହୁଏ, ଏତେ ସମୟ ବି ପଢ଼ି ହୁଏ। ତେଣୁ ଟ୍ରିକ୍ ସହିତ ପୁରା ଏକଦମ ଆଡ଼ଜଷ୍ଟମେଣ୍ଟ କରିକି ପଢ଼ି ଚାଲନ୍ତୁ। ଯଦି ୱେ ପ୍ୟାଟର୍ନ ଜାଣିପାରୁନାହାନ୍ତି, ତ ମୁଁ ଯେଉଁ କ୍ଲାସ୍ ସବୁ ନେଉଛି ତାକୁ ଦେଖନ୍ତୁ। ମୁଁ ପ୍ରତି କ୍ଲାସ୍ରେ ବି କହୁଛି କେମିତି ଆପଣ ହ୍ୟାଣ୍ଡେଲ୍ କରିବେ। କାଲି ମୁଁ ଆପଣଙ୍କୁ ଜୋଗ୍ରାଫି ମାରାଥନ୍ ଛାଡ଼ି ଦେଇଛି, ଇଣ୍ଡିଆ ଜୋଗ୍ରାଫି ମାରାଥନ୍ ଆପଣମାନଙ୍କ ଡିମାଣ୍ଡରେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶାର ଦୁଇଟା ଭିଡ଼ିଓ ଏନି ହାଉ ଆପଣ ଦେଖିବାକୁ ପଡ଼ିବ, ପଡ଼ିବ ହିଁ ପଡ଼ିବ। କ'ଣ ନା ଓଡ଼ିଶାର ହିଷ୍ଟ୍ରି, ସେ ବି 2 ଲକ୍ଷ ପାଖାପାଖି ପିଲା ଦେଖିଲେଣି। ଓଡ଼ିଶାର ଜୋଗ୍ରାଫି, ସେ 2.5 ଲକ୍ଷ ପାଖାପାଖି ପିଲା ଦେଖିଲେଣି। ତେଣୁ ଏଇସବୁ ଯେଉଁ ବଡ଼ ବଡ଼ ମାରାଥନ୍ ଭିଡ଼ିଓକୁ ଗୋଟେ ଗୋଟେ 2-3 ଦିନର ପୁରା ଏକଦମ ଧୂଆଁ କରିଦିଅନ୍ତୁ, ବୁଝିପାରିଲେ କି ନାହିଁ? ସୋ ତାର ଗୋଟେ ପ୍ରକାର କନଫିଡେନ୍ସ ବିଲ୍ଡ ସହିତ ଆପଣ କୌଣସି ବି ଏକ୍ଜାମକୁ ହାରିବେ ନାହିଁ, ହେଲା କି ନାହିଁ? ତ ଚାଲନ୍ତୁ, ଆଉ ଯେତିକି ଏତିକି ଜିନିଷ ଆପଣ ସ୍କିପ୍ କରିଦେବେ, କାରଣ ବହୁତ ପିଲା ଅଛନ୍ତି କହିବେ, ସାର୍, ଟାଇମ୍ ଲସ୍ କରିଦେଲେ। ଆରେ, ଏଇସବୁ ଜିନିଷ କୁହନ୍ତୁନି। ଟାଇମ୍ ଲସ୍ ଯଦି ମାଇଣ୍ଡ ଆପଣ ଖରାପ ଭାବିବେନି, ଏଇ ଜିନିଷର ଟାଇମ୍ ଲସ୍ ହେଇଯାଉଛି ଆଉ ରିଲ୍ସର ଟାଇମ୍ ଯାଉନି। ମୁଁ ସେମିତି କହୁନି କି କାହାକୁ ଡିମୋଟିଭେଟେଡ୍ କରିବା ପାଇଁ।
କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ ଜଣେ ଜଣେ ଦେଖିବେ, ଜଣେ ଜଣେ ଲେଖିଥିବେ, "ସାର୍, ଆପଣ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି।" ଆରେ, ମୁଁ ଏଇ ଯେଉଁ ଏକ୍ସପ୍ଲାନେସନ୍ ଦେଉଛି, ଯିଏ ବୁଝୁଛି କି ମୁଁ ଏଇଟା ଇଆଡ଼ୁ ସିଆଡ଼ୁ କଥା ବୋଲି, ତ ସେ କେବେ ହିଁ ସେମିତି ପାଇବନି। ବୁଝିପାରିଲେ ନା? ସକ୍ସେସ୍ ପାଇବା ପାଇଁ ଆପଣଙ୍କୁ ମାନେ କ'ଣ କହିଲେ ସବୁ ଏସ୍ପେକ୍ଟରୁ ପଢ଼ିବାକୁ ପଡ଼ିବ, ନା କି ଗୋଟେ କ୍ୱେଶ୍ଚନର ଗୋଟେ ଆନ୍ସର। କିଛି ମୂଲ୍ୟ ନାହିଁ ସେମିତି ପଢ଼ା। ଏମିତି ଟାଇମ୍ ଲସ୍ କରିକି, ମାନେ କ'ଣ କହିଲେ, ଟାଇମ୍ ସେଭ୍ କରିକି ବି କିଛି ଲାଭ ନାହିଁ। ଟାଇମ୍ଟାକୁ କୋଉଠି ସେଭ୍ କରିବେ? ଯୋଉଠି ସପୋଜ କୋଉଠି ଅଧିକା ସମୟ ମୋବାଇଲ ଟିପିଲେ, ତାକୁ ଆପଣ କଟ୍ କରିପାରିବେ। ସେଇ ଯେମିତି କଷ୍ଟ କଟିଂ କଲା ଭଳିଆ ଟାଇମ୍ କଟ୍ ସେଇ ଜାଗାରେ କରନ୍ତୁ। ଯୋଉଠି ସାଙ୍ଗସାଥିଙ୍କ ସହିତ 2 ଘଣ୍ଟା ମାନେ କ'ଣ କହିଲେ ଗପା ଗପିରେ ପଳଉଛି, ତ ସେଠି ଆପଣ କମ୍ ଟିକେ ଗପିବେ। ବୁଝିଲେ କି ନାଇଁ? ତ ଏଇ ଟାଇମ୍ର କଷ୍ଟ କଟିଂ କଲା ଭଳିଆ ଟାଇମ୍ କଟିଂ କରାଯାଏ, ନାଇଁ କି ପଢ଼ିବା ଉପରେ ଟାଇମ୍ କଟିଂ ହେଲା କି ନାଇଁ? ତ ଏଇସବୁ ଜିନିଷ। ବାକି ଏଇ ଜାଗାକୁ ଏବେ ସ୍କିପ୍ କରିଦେବେ, ଇଆଡ଼ୁ ସିଆଡ଼ୁ ଲେଖିବେନି, ଭଲ ଲାଗିବନି ୟାର। ଦେଖନ୍ତୁ, କୋଉ state become the first state to implement Uniform Civil Code, UCC, after independence? ମୁଁ ଏ କ୍ୱେଶ୍ଚନ୍ ବି ଆପଣଙ୍କୁ ବତେଇଥିଲି ଯେ UCC apply କରିବାକୁ କୋଉ ମାନେ କ'ଣ କହିଲେ ଷ୍ଟେଟ୍ ସେ ଆସେମ୍ବଲିକୁ ଗୋଟେ ଚିଠି ଲେଖିଥିଲା। ଚିଠି ଇନ୍ the sense କ'ଣ କହିଲେ ପାରିତ ହେବା ପାଇଁ ଯାଇଥିଲା। ତ ଆପଣ କହିବେ, ସାର୍, ପାରିତ ହେଇଗଲା ଆଉ ଏଇ ଆମ ଇଣ୍ଡିପେଣ୍ଡେନ୍ସ ଡେ ପରେ ପରେ ପ୍ରଥମ ଷ୍ଟେଟ୍ ଯିଏକି ମାନେ କ'ଣ କହିଲେ ଇଣ୍ଡିପେଣ୍ଡେନ୍ସ ପରେ ଯୋଉ ଇମ୍ପ୍ଲିମେଣ୍ଟ କରିଛି UCC code କିଏ? ଆପଣଙ୍କ ସାର୍ ଉତ୍ତରାଖଣ୍ଡ। ବୁଝିପାରିଲେ କି ନାଇଁ? ଆଚ୍ଛା, ମହାରାଷ୍ଟ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ସିଏ ଯୋଉ ଗାଈ ନୁହେଁ ଆମର ଗାଈ, ମାନେ ଯୋଉ ଗୋମାତା ଯୋଉ, ତାକୁ ରାଜମାତାର ଷ୍ଟାଟସ୍ ଦେଇଥିଲା। ରାଜମାତା ପାଇଯିବେ ପରୀକ୍ଷାର, ମନେ ରଖିଥିବେ। ରାଜମାତାର ଷ୍ଟାଟସ୍ କୋଉ ଷ୍ଟେଟ୍ ଦେଇଥିଲା ଗାଈ ମାଇ ମାନେ ଗାଈ ମାକୁ? ଆପଣ କହିବେ ସାର୍ ମହାରାଷ୍ଟ୍ର ଦେଇଥିଲା। ବୁଝିପାରିଲେ ନା? ଆଚ୍ଛା, ଉତ୍ତରାଖଣ୍ଡର ବର୍ତ୍ତମାନ CM କିଏ? ଯେହେତୁ UCC apply ହେଉଛି, ତ ନିହାତି ମନେ ରଖିଥିବେ ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି। ବୁଝିପାରିଲେ କି ନାଇଁ? ପୁଷ୍କର ସିଂ ଧାମି, ଠିକ ଅଛି। ଆଚ୍ଛା, ମତେ କହିବେ ସାର୍, ଇଏ ତ ଆପଣ କହିଲେ ଫାର୍ଷ୍ଟ ଷ୍ଟେଟ୍, କିନ୍ତୁ ଆମେ ତ ଶୁଣିଥିଲୁ ଆଉ ଗୋଟେ ଷ୍ଟେଟ୍ ଥିଲା। ମୁଁ କହିବି ଶୁଣନ୍ତୁ, ଏଟା ଆପଣଙ୍କ ପାଇଁ ହୋମୱାର୍କ ହେଲା, ମୁଁ ଜଣେଇଛି। ମତେ କହିବେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ, ବିଫୋର ଇଣ୍ଡିପେଣ୍ଡେନ୍ସ ମାନେ ଚାଲନ୍ତୁ ଏମିତି ଲେଖିଦିଅନ୍ତୁ, ବିଫୋର ଇଣ୍ଡିପେଣ୍ଡେନ୍ସ କୋଉ ଷ୍ଟେଟ୍ରେ UCC ଲାଗିଥିଲା? ଫାର୍ଷ୍ଟ ଷ୍ଟେଟ୍ ଯୋଉଟାକି ମାନେ UCC ଲାଗିଥିବା ଷ୍ଟେଟ୍ଟା କୋଉଟା? ଆରେ, କ୍ୱେଶ୍ଚନ୍ ତ ବୁଝିପାରୁଛନ୍ତି ନା? ମୋର ଭାବନାକୁ ତ ବୁଝିପାରୁଛନ୍ତି, ବାସ୍ ସେତିକି ଦରକାର। ଜଣେଇବେ ମୋତେ, ହେଲା? ଚାଲନ୍ତୁ। ଆଚ୍ଛା, ମତେ କୁହନ୍ତୁ ତ ଏଇ question, who will be made the second capital of Assam? ଆଚ୍ଛା, ଆସାମର ଗୋଟେ କ୍ୟାପିଟାଲ ଅଛି, ଆପଣ ବି ଜାଣିଛନ୍ତି। କ'ଣ କ୍ୟାପିଟାଲଟା ଆପଣଙ୍କ ସାର୍? ଆସାମର କ୍ୟାପିଟାଲ ହେଉଛି ଦିସପୁର। ସମସ୍ତେ ଜାଣିଛନ୍ତି। ଆପଣଙ୍କ ଛୋଟ ଛୁଆ ଜଣେ ବି କ୍ୟାପିଟାଲ ଯେଉଁମାନେ ଘୋଷାଯାଏ, ସେମାନେ ବି କହିପାରିବେ। କିନ୍ତୁ ରିସେଣ୍ଟଲି ଆସାମ ଡିସାଇଡ୍ କରିଛି ତାର ଆଉ ଗୋଟେ ସେ କ୍ୟାପିଟାଲ କରିବ, ଆଉ ଏଇଟା ଟାର୍ଗେଟ ରଖିଛି 3 ବର୍ଷ ଭିତରେ ଗୋଟେ ନୂଆ କ୍ୟାପିଟାଲ କରିକି ସେ ଦେଖେଇବ। ବୁଝିପାରିଲେ କି ନାଇଁ? ଆଚ୍ଛା, ଇଏ ତ ଜାଣିଥିବେ ଆଉ। ହଁ, କିଏ ଇଏ ନା ଆସାମର ହେଉଛନ୍ତି CM ନା କିଏ ନା ହେମନ୍ତ ସୋରେନ, ହେମନ୍ତ ବିଶ୍ୱ ଶର୍ମା। ବିଶ୍ୱ ଶର୍ମା। ମାର୍କ କରନ୍ତୁ, ମୁଁ ସୋରେନ ବୋଲି ପାଟିର ବାହାର କଲି, କାହିଁକିନା ହେମନ୍ତ ସୋରେନ ଜଣେ ଅଛନ୍ତି ତ ସେଇଭଳିଆ ହିସାବରେ। ତେଣୁ ମନେ ରଖିଥିବେ, ହେମନ୍ତ ବିଶ୍ୱ ଶର୍ମା ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଆସାମର, ହେଲା କି? ଆଚ୍ଛା, ଚିଫ ମିନିଷ୍ଟର ଇଏ ଆପଣ ଜାଣିଲେ। କିନ୍ତୁ ଜିନିଷ ହେଉଛି କିଏ ତ ଆପଣଙ୍କ ସାର୍ ଆସାମରେ ହବ ତ ଆଉ ଗୋଟେ କ୍ୟାପିଟାଲ କ'ଣ ନା ଦିବ୍ରୁଗଡ଼ ହବ ବୋଲି ମନେ ରଖିଥିବେ। ବୁଝିଲେ କି? 3 ବର୍ଷ ଭିତରେ କରାଯିବ, ହେଲା? ଚାଲନ୍ତୁ। ହଁ, ବର୍ତ୍ତମାନ ତାହେଲେ ଗଭର୍ଣ୍ଣର କିଏ ଅଛନ୍ତି ଆସାମର? ଆପଣଙ୍କ ସାର୍ ଲକ୍ଷ୍ମଣ ସାର୍ ଅଛନ୍ତି। ତ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ମେହନତ କରିବାକୁ ପଡ଼ିବ ସେଣିକି ଆପଣଙ୍କ ଇଚ୍ଛା ହଉ କି ନ ହଉ, ପଢ଼ି ଚାଲନ୍ତୁ। ଯେମିତି ମୋତେ କହିବେ ହୋମୱାର୍କ କେତେଟା ମୁଁ ଦେଉଛି, ହେଲା କି? ହୋମୱାର୍କ ଭିତରେ ଆପଣଙ୍କ ରହିବ ୱେଷ୍ଟବେଙ୍ଗଲର ବର୍ତ୍ତମାନ କିଏ CM ଅଛନ୍ତି। ଆଚ୍ଛା, ଚାରିଟା ଦେବି। କର୍ଣ୍ଣାଟକର ବର୍ତ୍ତମାନ କିଏ CM ଅଛନ୍ତି? କାଲି ମୁଁ ଆପଣଙ୍କ ଦେବି କ'ଣ କହିଲେ ଗଭର୍ଣ୍ଣର କଥା ଦେବି। ତ ୱେଷ୍ଟବେଙ୍ଗଲ ଗଲା, କର୍ଣ୍ଣାଟକ ଗଲା, ମୋତେ କହିବେ ଝାଡ଼ଖଣ୍ଡର ବର୍ତ୍ତମାନ CM କିଏ ଅଛନ୍ତି? ଆଉ କେଉଁ ଷ୍ଟେଟ୍, ଯେମିତି କରେଣ୍ଟ ଆଫେୟାର ତାଙ୍କ ନାଁ ସବୁବେଳେ ରହୁଥିବ। ଏଠି ତ ମୁଁ ଆପଣ ଆସାମ କହିଦେଲି। ହଁ, ମୋତେ କହିବେ ମହାରାଷ୍ଟ୍ର। ମହାରାଷ୍ଟ୍ର ବର୍ତ୍ତମାନ CM କିଏ? ଏକ, ଦୁଇ, ତିନି, ଚାରି। ଆଉ ଗୋଟେ କହିବେ ମୋତେ, ଯେମିତିକି ଆପଣଙ୍କର ଯୋଉ କ'ଣ କହିଲେ କ'ଣ କେରଳ। କେରଳର ମୋତେ କହିବେ, ଗୋଟେ ସେକେଣ୍ଡ। କେରଳର ବର୍ତ୍ତମାନ CM କିଏ? ଏଇ ଚାରିଟା CM ଆପଣ ଜଣେଇବେ ମୋତେ କମେଣ୍ଟ ବକ୍ସରେ ଆଜି, ହେଲା? ଆଉ ଆସାମର, ଆଉ ଆସାମ କିଛି କହିବା କି? ଯେମିତି ଆପଣ ଲୋକସଭା ସିଟ୍ କେତେ ଆସାମର? ଆପଣଙ୍କ 14ଟା। ରାଜ୍ୟସଭା ସିଟ୍ କେତେ ଆପଣଙ୍କ? ସାତଟା। ମନେ ରଖିଥିବେ ଟିକେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, who has been named the ICC Test Player of the Year recently? ମୁଁ ଆପଣଙ୍କୁ ଜଣେଇ ବି ଥିଲି ଏ କଥା ଯେ ICC Test Player of the Year କାହାଙ୍କୁ ବଛା ହେଇଛି। ଆଫ୍ରିଦି ମୁଁ କହିବି ଜମା ନୁହେଁ, ଇଏ ତ ପାକିସ୍ତାନର ପ୍ଲେୟାର, ହେଲା କି? ଇଏ ନୁହେଁ। ବୈଭବ ସୂର୍ଯ୍ୟବଂଶୀ ନୁହେଁ, ଇଏ ୟଙ୍ଗେଷ୍ଟ IPL ଖେଳୁଥିବା ପ୍ଲେୟାର ଜଣେ ସୂର୍ଯ୍ୟବଂଶୀ, ବହୁତ କମ ଏଜ୍ର, IPL ଏଥର ଖେଳିବେ। ଆଚ୍ଛା, ଜସପ୍ରୀତ ବୁମରା ନା? ଫଟୋ ଦେଖିକି ଜାଣିପାରୁଥିବେ ଇଏ କିଏ ନା ଜସପ୍ରୀତ ବୁମରା। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିପାରିଲେ ନା?
ଆଚ୍ଛା, ମୁଁ କାଲି ଆପଣଙ୍କ କରେଣ୍ଟ ଆଫେୟାରରେ କହିଛି, ମୋତେ କହିଲେ ଦେଖିବା କେତେ ମନେ ରଖିଛନ୍ତି। ଯୋଉ T20 cricket of the year, cricketer of the year, ଏଇ ଯୋଉ T20 cricketer of the year କିଏ ହେଇଛନ୍ତି ମନରେ ଅଛି ନା? ନା ମୁଁ କହିଦେଉଛି ୟାର। ଅର୍ଶଦୀପ ସିଂ, ଇଏ T20 cricketer of the year ହେଇଛନ୍ତି। ଆଚ୍ଛା, men's ODI cricketer of the year, cricketer of the year କିଏ ହେଇଛନ୍ତି? Men's ODI cricketer of the year ହେଇଛନ୍ତି କିଏ? ଆପଣ କହିବେ ଇଏ ଜଣେ ଆଫଗାନିସ୍ତାନ ପ୍ଲେୟାର, ଆଫଗାନିସ୍ତାନ ପ୍ଲେୟାର। ତ ତାଙ୍କ ନାଁ ତ କ'ଣ କୁହନ୍ତୁ ନା, ମନେ ରଖିଥିବେ, ତାଙ୍କ ନାଁ ହେଉଛି ଅଜମତୁଲ୍ଲା, ଅଜମତୁଲ୍ଲା, ବୁଝିହେଲା? ଏଇ ବାସ୍ AZ। ଆଚ୍ଛା, ODI ଗଲା, T20 ଗଲା, ଆଉ ଆପଣ ଟେଷ୍ଟ ଗଲା। ଆଉ ମୋତେ କହିବେ, ଛାଡ଼ନ୍ତୁ, ଶୁଣନ୍ତୁ, women's ODI cricketer of the year କିଏ ହେଇଛନ୍ତି? କ୍ରିକେଟର ଅଫ the year କିଏ ହେଇଛନ୍ତି? Women's ODI cricketer of the year. ଆପଣ କହିବେ ସାର୍ ଆମ ଲୋକ ମାନେ କିଏ ନା ସ୍ମୃତି ମନ୍ଧାନା, ମନ୍ଧାନା ହେଲା କି? ବହୁତ ବଢ଼ିଆ ପ୍ଲେୟାର, ପର୍ସନାଲି ବି ମୋତେ ତାଙ୍କର ଖେଳ ଭଲ ଲାଗେ, ହେଲା କି ନାଇଁ? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା, କ୍ୱେଶ୍ଚନ ସାୟଦ ଏଟା ଲାଷ୍ଟ କ୍ୱେଶ୍ଚନ, ତାପରେ ନା ଆହୁରି ଦୁଇଟା କ୍ୱେଶ୍ଚନ ରହିଲାଣି। ଦେଖନ୍ତୁ, who has been given the additional charge of Director General of Bureau of Civil Aviation Security? ଆଚ୍ଛା, BCAC ମାନେ ଡିରେକ୍ଟର ହେଇଛନ୍ତି କୋଉଟାରେ? General Bureau of Civil Aviation Securityର director general ହେଲା କି? ଏଡିସନାଲ ଚାର୍ଜ ତାଙ୍କ ପାଖରେ ଅଛି, କାରଣ ସେ ୟା ପୂର୍ବରୁ କ'ଣ ଏବେ ବି ଆଉ ଗୋଟେ ଜାଗାରେ ବି ଡିଜି ଅଛନ୍ତି, ଯେମିତି SSBର ଡିଜି ବି ସିଏ ଅଛନ୍ତି ବର୍ତ୍ତମାନ ତାଙ୍କ ପାଖରେ, SSB DG ପଦ ତାଙ୍କ ପାଖରେ ଅଛି, ଆଉ ତାଙ୍କୁ ଏଡିସନାଲ ଚାର୍ଜ ଦିଆହେଇଛି ସିଭିଲ ଏଭିଏସନ ସିକ୍ୟୁରିଟିର ବି ଡିଜି ପାଇଁ। ତ କିଏ ସିଏ ଆପଣ କହିବେ? ଦେଖନ୍ତୁ, ଅମୃତ ମୋହନ ପ୍ରସାଦ, ଇଏ ହେଉଛନ୍ତି ଅମୃତ ମୋହନ ପ୍ରସାଦ। ହେଲା, ଫଟୋ ସହିତ I coordination ବନେଇକି ରଖୁଛନ୍ତି ତ, ଭୁଲିବେ ତ ନାହିଁ ନା? କାଲି ମୁଁ ଏ କ୍ୱେଶ୍ଚନ ଆପଣଙ୍କୁ ପଚାରିବି, ଦେଖିବା କେତେ ମନେ ରଖିଛନ୍ତି ଆଉ କ'ଣ ହେଲା। ଚାଲନ୍ତୁ, ବାସ୍ ଏ କ୍ୱେଶ୍ଚନ ପରେ ଏଇ ମୁଁ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରଖିଛି। ଏଇଟା କାଲିର କ୍ୱେଶ୍ଚନ ଯେ ରିପବ୍ଲିକ ଡେ ରେ ଆମର ଚିଫ୍ ଗେଷ୍ଟ କିଏ ଥିଲେ 26 ଜାନୁଆରୀରେ। ତାପରେ ମୁଁ ଆପଣଙ୍କୁ ଜଣେଇବି ଯେ ୟାର PDF with answer ମାନେ କେମିତି ପାଇବେ। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ ହେଉଛି ଯେ who has given appointed as India's new ambassador to Israel? ଇସ୍ରାଏଲକୁ ନୂଆ ଆମ୍ବାସଡର ଚେଞ୍ଜ ହେଇଛନ୍ତି ନା ଯାଇଛନ୍ତି, ମାନେ ଆପଏଣ୍ଟେଡ ହେଇଛନ୍ତି, ତାଙ୍କ ନାଁ କ'ଣ? ଦିନେଶ ଭାଟିଆ ନା, ଦିନେଶ ଭାଟିଆ ବ୍ରାଜିଲରେ ହେଇଛନ୍ତି ରିସେଣ୍ଟଲି, ଯିଏ ବ୍ରାଜିଲ ଆମ୍ବାସଡର ହେଲା କି? ଆଚ୍ଛା, ଯେମିତି ସଞ୍ଜୟ ମଲହୋତ୍ରା, ଇଏ କ'ଣ ହେଇଛନ୍ତି କହିଲେ ଆପଣ କହିବେ ସାର୍ ଇଏ ହେଇଛନ୍ତି 26 RBI governor, RBI governor. ଆଚ୍ଛା, 25th ଥିଲେ କିଏ? ଆମ ଓଡ଼ିଶା ଲୋକ ଥିଲେ, ତାଙ୍କ ନାଁ କ'ଣ ମୋତେ ଲେଖିକି ଜଣେଇବେ। ସବୁ ହୋମୱାର୍କ ଗୋଟିଏ ଜାଗାରେ ଦେବେ, ଯିଏ ପ୍ରଥମେ ଦେବେ ତାଙ୍କ ନାଁଟାକୁ ଆମେ ପିନ୍ କରିଦେବା, ହେଲା, ସବା ଉପରେ ତାଙ୍କ ନାଁ ରହିବ। ଦେଖନ୍ତୁ, ତେଣୁ ଆଉ ଗୋଟେ ଅପସନ୍, ଅପସନ୍ ନମ୍ବର ଡି, ଯିଏକି ଜିତେନ୍ଦ୍ର ପଲ ସିଂ, ଇଏ ଇସ୍ରାଏଲକୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ଆପଏଣ୍ଟେଡ ହେଇଛନ୍ତି। ଆଚ୍ଛା, ଇସ୍ରାଏଲର ବର୍ତ୍ତମାନ ମୋତେ କୁହନ୍ତୁ କ୍ୟାପିଟାଲ କ'ଣ ନା ଜେରୁସାଲେମ, ଜେରୁସାଲେମ ଇସ୍ରାଏଲର କ୍ୟାପିଟାଲ, ବୁଝିଲେ କି ନାଇଁ? ଆଚ୍ଛା, ବାସ୍ ଏତିକି ଜିନିଷ ଥାଉ। ହଁ, ମୋତେ କୁହନ୍ତୁ ଇସ୍ରାଏଲର ବର୍ତ୍ତମାନ PM କିଏ ଅଛନ୍ତି? କିଏ ବର୍ତ୍ତମାନ PM ଅଛନ୍ତି ମୋତେ ଏଇଟା ଜଣେଇବେ ନା ମୁଁ କହିବି? ଛାଡ଼ନ୍ତୁ, ଏଇଟା ଜଣେଇବେ, ମୁଁ କାଲିର କରେଣ୍ଟ ଆଫେୟାରରେ ମୁଁ ଏକଥା ଆପଣଙ୍କୁ ଜଣେଇବି, ହେଲା। ତେଣୁ ବହୁତ ସାରା ହୋମୱାର୍କ ଆଜି ଦେଲି, ୟାର ଆନ୍ସର ମୋତେ କମେଣ୍ଟ ବକ୍ସରେ ପ୍ରଥମେ ଯିଏ ଦେବେ ସବୁ ଲେଖିକି ତାଙ୍କ ନାଁ ଆମେ ପିନ୍ କରିବା, ପିନ୍ ମାନେ ପ୍ରଥମେ ତାଙ୍କ ନାଁଟା ରହିବ, ହେଲା। ଏବେ ଆସନ୍ତୁ, ଏଇ ଯେଉଁ ଲେଖା ସହିତ PDF ଆପଣମାନେ କେମିତି ପାଇବେ, ସୋ ଗୋଟେ ରିଡ୍ ମାରିଦେବେ, କାମ ସରିଯିବ। ତ ଚାଲନ୍ତୁ, ମୁଁ ଏଇଠି ବତାଉଛି, ୟାର ଆନ୍ସର ଦେବେ, ହେଲା। 26 ଜାନୁଆରୀରେ କିଏ ଚିଫ୍ ଗେଷ୍ଟ ହିସାବରେ ଆମର ଆସିଥିଲେ, ରିପବ୍ଲିକ ଡେ ସେଲିବ୍ରେସନରେ କିଏ ଆସିଥିଲେ ଜଣେଇବେ। ଏବେ ଆସନ୍ତୁ ମୁଁ କହୁଛି। ଥିଲା ଗୋଟେ କ୍ଲିୟର କଟ୍ ଆଉ ହେଭି ଡିସ୍କସନ୍, କିନ୍ତୁ ଆପଣଙ୍କ ମନରେ ସବୁବେଳେ ଥାଏ କି ସାର୍ ଆମେ PDF କେମିତି ପାଇବୁ? ଶୁଣନ୍ତୁ ନା, ପୁରା ଏକଦମ ଆପଣଙ୍କ ପାଇଁ ସେଟା ପୁରା ଅପସନାଲ ପୁରା। ଏଇ ଯୋଉ ଆପଣ ମାନିକି ଚାଲନ୍ତୁ 7 ଜାନୁଆରୀ 2025, 7 ଜାନୁଆରୀ 2025ରୁ 7 ସେଇ ଜାନୁଆରୀ ହେଲା କି 2026, ତାମାନେ ପୁରା ୱାନ୍ ଇୟର, ୱାନ୍ ଇୟର ମୁଁ ଆପଣଙ୍କ ପାଇଁ ଗୋଟେ PDF group create କରିଛି। ବହୁତ ସାରା ଆପଣମାନଙ୍କ ଡିମାଣ୍ଡରେ, ଏମିତି ନୁହେଁ କି ମୁଁ ମନ ଇଚ୍ଛା କରିଛି, ବହୁତ ସାରା ଡିମାଣ୍ଡ ଆପଣଙ୍କର କି ସାର୍ ଗୋଟେ ଗ୍ରୁପ୍ କରନ୍ତୁ, ସେଇଠି ପକାନ୍ତୁ, କାରଣ ମୁଁ ଭୁଲି ଯାଉଛି। ତ ସେଥିପାଇଁ ଯେତେ ଆମେ କ୍ଲାସ୍ ନେବା, ଯେତେ ସେ ଶ୍ରେଣୀକି ମାନେ କ'ଣ କହିଲେ ଓଡ଼ିଶାର ଯୋଉ ଆମେ କ୍ଲାସ୍ ନେବା, Odisha current affair, India national international current affair, marathon, 2 ମାସ ମାରାଥନ, 3 ମାସ ମାରାଥନ, 6 ମାସ ବର୍ଷିକିଆ ମାରାଥନ, ଯେତେ ଆମେ କ୍ଲାସ୍ ନେଇ ଚାଲିବା, ଆପଣ ଜାଣିଛନ୍ତି କରେଣ୍ଟ ଆଫେୟାର ମୁଁ କେତେ ବାରିକି ସେ କଭର କରେ, ବୁଝିପାରିଲେ କି ନାହିଁ? ସବୁ ଗୁଡାକ ମୁଁ ଆପଣଙ୍କୁ PDF ସେଇ ଗ୍ରୁପରେ ପକେଇବି। ସୋ ଆଉ କୋଉଠି ଏପଟ ସେପଟ ପକେଇଦେଲେ ଆପଣ ଜାଣିପାରୁନାହାନ୍ତି। ଆପଣ ବି ମାନେ କ'ଣ କହିଲେ କୋଉଠି ପକେଇଲି, ଧର ଏ ଗ୍ରୁପ ପକେଇଲି କି ସେ ଗ୍ରୁପ ପକେଇଲି, ଆପଣ ଜାଣିପାରୁନାହାନ୍ତି। ତ ସେଥିପାଇଁ ଗୋଟିଏ ଗ୍ରୁପ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରିଛି ଆପଣମାନଙ୍କ ଡିମାଣ୍ଡରେ। ତ ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯାଆନ୍ତୁ। କେମିତି କ'ଣ ଜଏନ୍ ହେବେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ସେଥିପାଇଁ 8984 064584। କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ଭାବନ୍ତୁନି ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ। ମୋର କିଛି ବି ସେମିତି ଇଣ୍ଟରେଷ୍ଟ ନାହିଁ। ନହେଲେ ମାତ୍ର ₹49 ମୁଁ ଆପଣଙ୍କ ପାଇଁ ରଖିଛି। ମାତ୍ର କାହିଁକି ରଖା ହେଇଛି ନା, ଏଇସବୁ ଜିନିଷକୁ ମୁଁ କେବେ ବି ମ୍ୟାନେଜ କରିପାରୁ ନାହିଁ ଏକା, କାରଣ ଏଇ କ୍ଲାସ୍ ନେଇ ଯାଇକି ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ପଡୁଛି ମୋର ଅଲଗା ଜାଗାକୁ। ଆଚ୍ଛା, ସେଥିପାଇଁ କ'ଣ ମୁଁ ଗୋଟେ ଆପଣଙ୍କ ଭଳି ଜଣେ ପିଲାଟିଏ ରଖିଛି, ହେଲା କି? ସେଇ ମାନେ କ'ଣ କହିଲେ, ପଢ଼ାପଢ଼ି କରୁଛି ସେ। ତ ତାର କାମ କ'ଣ? ଏଇସବୁ ଜିନିଷକୁ ଟିକେ ମ୍ୟାନେଜ କରିବା। ମୁଁ ଯେଉଁ କ୍ଲାସ୍ ନେଇକି ପଳେଇବି, ତାପରେ ଏଇ ବୋର୍ଡରୁ ସିଏ ଆପଣଙ୍କୁ ପକେଇବ। ତ ସେଥିପାଇଁ ମୁଁ ତାକୁ କିଛି ସହଯୋଗ କରୁଛି। ତ ସେଥିପାଇଁ ଆପଣଙ୍କୁ ମାତ୍ର ₹49 ୟାର, ବର୍ଷେ ପାଇଁ ₹49 ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହେଁ। ତ ସେଥିପାଇଁ ଯେତେ ଜଲ୍ଦି ହବ ଆପଣ ଜଏନ୍ ହେଇଯାଆନ୍ତୁ। କାରଣ ସିଏ ବି ମାନେ କହୁଥିଲା ସେ ପିଲାଟି, ପ୍ଲସ୍ ମୁଁ ବି କହୁଛି ଯେ ପ୍ରଥମ 1000 ପିଲାଙ୍କୁ ଆମେ 49 ରଖିବା, ତାପରେ ଏଇଟାକୁ ଆମେ ଡବଲ କରିଦେବା। ବୁଝିପାରିଲେ କି ନାହିଁ? ପ୍ରଥମ 1000 ପିଲା, କାରଣ ଯେଉଁମାନେ ଆସିବେ ସେମାନେ ପ୍ରିମିୟମ ମୋ ପାଇଁ, କାରଣ ମୋତେ ଯେଉଁମାନେ ପିଓରଲି ବିଶ୍ୱାସ କରୁଛନ୍ତି ସେ ସାଙ୍ଗେ ସାଙ୍ଗେ ଆସିବେ। ବୁଝିପାରିଲେ କି ନାହିଁ? ତେଣୁ ମାତ୍ର ₹49, ଯେତେ ଜଲ୍ଦି ହବ ଆପଣମାନେ ଜଏନ୍ ହୁଅନ୍ତୁ। କିଛି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁନି। ଗୋଟେ ଗୋଟେ ମାନେ କ'ଣ କହିଲେ, ଏଇ ଯୋଉ ମାନେ ଚକୋଲେଟ୍ ବି 49, ₹50। ତେଣୁ ଏତେ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। ବର୍ଷେ ପାଇଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ଟେନସନ୍ ରହିବନି। ଆଉ ତା ଦେହରେ ଆମେ କରେଣ୍ଟ ଆଫେୟାର ଟେଷ୍ଟ ପକେଇବା, ସବୁ କିଛି ଜିନିଷ ଚାଲିବ ପୁରା ବାରିକି ସେ। ଆଉ ଆପଣଙ୍କ ଟାର୍ଗେଟ କ'ଣ? ଯୋଉ ଆପଣଙ୍କର LTR ଅଛି, ପୋଲିସ SI ଅଛି, ଯୋଉ ଆପଣଙ୍କ ASO ଆସିବାକୁ ଯାଉଛି, ଏ ସବୁ ପାଇଁ କରେଣ୍ଟ ଆଫେୟାର ପୁରା ପ୍ରିମିୟମଲି ମୁଁ ଆପଣଙ୍କର ପକେଇ ପକେଇ ଚାଲିବି। ଡେଲି ବେସିସ୍ କରେଣ୍ଟ ଆଫେୟାର ସବୁ କିଛି ଜିନିଷ ପାଇବେ। ବୁଝିଗଲା ତ? ଏଇଟା ଆପଣ ଏଇ ପୁରା ଅପସନାଲ। ୟା ଦେହରୁ କିଛି ନେଗେଟିଭିଟି କାଢ଼ିକି ଭାବିକି କହିବେନି କି ମନି ଓରିଏଣ୍ଟେଡ୍ ହେଇଗଲି, ଇଏ ହେଇଗଲି, ସେ ହେଇଗଲି। ଏଗୁଡ଼ା ମୋତେ ଭଲ ଲାଗିବନି, ବୁଝିଲେ କି ନାହିଁ? ଏଇଟା ଆପଣଙ୍କ ପାଇଁ ଅପସନାଲ। ଚାହିଁବେ ତ ଜଏନ୍ ହେବେ, ନହେଲେ ସେମିତି କିଛି ଫୋର୍ସଫୁଲି ନୁହେଁ। ତ ଆଜିର କ୍ଲାସ୍ କେମିତି ଲାଗିଲା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏଇ ଯୋଉ ଡେଲି କରେଣ୍ଟ ଆଫେୟାର ଗୋଟେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଆପଣଙ୍କୁ କ୍ରିଏଟ୍ କରିଦେବି। ଆପଣମାନଙ୍କ ଡିମାଣ୍ଡରେ ମୁଁ ଦେଖିଥିଲି, ଆପଣମାନେ ଲେଖିଥିଲେ, ତ ମୁଁ କ୍ରିଏଟ୍ କରିଦେବି, ହେଲା? ତ ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ ଫୁଲ୍ ଅଫ୍ ଏନର୍ଜି ସହିତ, ଫୁଲ୍ ଅଫ୍ କନସେପ୍ଟ ସହିତ। ଶୁଣନ୍ତୁ ନା, ହଁ, ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ଏଇ ଯୋଉ 8984064584, ଏଇ ନମ୍ବରରେ 49 ପେ କଲା ପରେ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ବୁଝିଲେ ନା? ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ଆପଣ ସେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟା ପଠେଇଦେବେ, ସେ ଯେଉଁ ପେମେଣ୍ଟର ସ୍କ୍ରିନସଟ୍ ପଠେଇଦେବେ ୱିଥ୍ ଆପଣଙ୍କ ଟେଲିଗ୍ରାମର ନେମ୍। ଆପଣ ଟେଲିଗ୍ରାମ ନାଁଟା ଲେଖିକି ପଠେଇବେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଯେତେବେଳେ ଏଇ ନମ୍ବରଟା ମାରିବେ, ସେତେବେଳେ ଲେଖିବେ, ଦେଖିବ ଧନଞ୍ଜୟ ମିଶ୍ର, ବୁଝିଲେ କି ନାହିଁ? ଯଦି ଧନଞ୍ଜୟ ମିଶ୍ର ଅଛି ତ ପେ କରିବେ, ଆଉ ଧନଞ୍ଜୟ ମିଶ୍ର ହିଁ ରହିବ, ହେଲା କି? ପିଲା ଇଆଡ଼ୁ ସିଆଡ଼ୁ ଜାଣିପାରୁନାହାନ୍ତି। ତେଣୁ ଯେତେବେଳେ ମାରିବେ ଆପଣ ଆସିଯିବ, ବୁଝିପାରିଲେ? ନହେଲେ ଦେଖିବେ ଆଉ କ'ଣ। ହଉ, ରହିଲି, ମୋର ଯିବାର ଅଛି। ଲଭ୍ you. ଫେର ଦେଖା ହେବା କାଲି କରେଣ୍ଟ ଆଫେୟାର। ଆଉ ଆଜିର ଫେର ସେକେଣ୍ଡ ହାଫ୍, ମାନେ ସନ୍ଧ୍ୟାବେଳେ ଅଲଗା ଯୋଉ ଜିକେ ସେଟ୍ ଆମେ କଣ୍ଟିନ୍ୟୁ କରୁଛନ୍ତି, ମାନେ କ'ଣ କହିଲେ, ମକ୍ ଟେଷ୍ଟ କଣ୍ଟିନ୍ୟୁ କରୁଛନ୍ତି, ସେଠି ଦେଖା ହବ। ଧନ୍ୟବାଦ, ରହିଲି ଡିୟର।